ଚିଲିକା କୂଳରେ ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବ ମାଲେସିଆ ଜାହାଜ। ପରିବହନ ମନ୍ତ୍ରୀ ପଦନା ବେହେରା କହିଲେ, ଜଳପଥରେ ସ୍ଥାନାନ୍ତର ହେବ। ପରିବେଶ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍ ରଞ୍ଜନ ପଣ୍ଡା। କହିଲେ, ଜାହାଜରୁ ତେଲ ନିର୍ଗତ ହେଲେ ପ୍ରଦୂଷିତ ହେବ ଚିଲିକା। ଏଣିକି ସିଧାସଳଖ ରୋଗୀଙ୍କ ଗୁହାରି ଶୁଣିବେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଡାକ୍ତରଖାନାରେ ଅସୁବିଧାର ସମ୍ମୁଖୀନ ହେଲେ ଫୋନ୍ କରି ଜଣାଇବେ ସମସ୍ୟା। ସ୍ୱାସ୍ଥ୍ୟ ବିଭାଗ ଟିମ୍ କରିବେ ସମସ୍ୟାର ସମାଧାନ। ସମୁଦ୍ରରେ ମିଶି ପାରୁନି ଦେବୀ ନଦୀ ପାଣି। ବନ୍ୟାଜଳ ନିଷ୍କାସନରେ ବାଧକ ସାଜିଛି ଅସ୍ତରଙ୍ଗ ନିକଟ ଧବଳେଶ୍ୱର ଦ୍ୱୀପାଞ୍ଚଳ। ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ। ଟାପୁ ହଟାଇବା ପାଇଁ ଯୋଜନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଇଏନ୍ଏସ୍ କ୍ରିଷନ କୁମାର। ମହାପ୍ରଭୁଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ଶ୍ରୀମନ୍ଦିର ବିକାଶ, ମହାପ୍ରଭୁଙ୍କର ନୀତିକାନ୍ତି, ଆଦର୍ଶ ଗୁରୁକୁଳ ନିର୍ମାଣ କାର୍ଯ୍ୟ ଉପରେ ପ୍ରାଥମିକତା। ମୀନାଙ୍କୁ ଝୁରୁଛି ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ବଦଳି ପରେ ବାଜା ବଜାଇ ବାଣ ଫୁଟାଇ ଆବେଗପୂର୍ଣ୍ଣ ବିଦାୟ ଦେଲେ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା। ଅନୁଗୁଳକୁ ବଦଳି ହୋଇଛନ୍ତି ଜଗମୋହନ ମୀନା। କେନ୍ଦୁଝର ଜିଲ୍ଲାରେ 3 ହାତୀ ମୃତ୍ୟୁ। ଘଟଗାଁ ବନାଞ୍ଚଳରେ ଟ୍ରକ୍ ଧକ୍କାରେ ଛୁଆ ହାତୀ ସହିତ ମାଇ ହାତୀର ମୃତ୍ୟୁ। ଗୁରୁତର ଥିବା ଆଉ ଏକ ମାଇ ହାତୀ ମୃତ। NH 20 ପାର ହେଉଥିବା ବେଳେ ଦୁର୍ଘଟଣା। ବିକଶିତ ହେବ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ମଧୁର ଜଳ ଅଂଶୁପା ହ୍ରଦ। ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କର ଅର୍ଥ ମଞ୍ଜୁରୀ ପାଇଁ ବାଙ୍କି ଅଞ୍ଚଳରେ ଉତ୍ସାହ। ବଢ଼ିବ ପର୍ଯ୍ୟଟକଙ୍କର ସଂଖ୍ୟା, ମିଳିବ ରୋଜଗାର।